ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମେ ବାପ ଝିଅ ଆସି ଯାଇଥିଲୁ ବସ୍ ଷ୍ଟାଣ୍ଡକୁ ଆମ ବସ୍କୁ ଅପେକ୍ଷା କରିବା ପାଇଁ। ସାଙ୍ଗମାନେ, ଏବେ ତ ମାତ୍ର ସକାଳ 5:30 ହେଇଛି, ସେ ପୁଣି ସକାଳ। ଏବେଠୁ ଖରା ଏତେ, ଦିନ ଯାକ ଖରା ଆଉ କେତେ ହେବ ଆଉ ଆପଣମାନେ ତ ଜାଣିପାରୁଥିବେ। କାହିଁ ମୁଁ ଆଉ ସେ ସବୁ କହିବି। ବସ୍ରେ ନିଜ ପାଇଁ ଗୋଟେ ବସିବା ସ୍ଥାନ ଅଧିକାର କରି ମୁଁ ବାହାରି ଯାଇଥିଲି ପୁରୀ ଅଭିମୁଖେ। ସ୍ୱାମୀଙ୍କର ନାଇଟ୍ ସିଫ୍ଟ ପାଇଁ ସିଏ ମୋତେ ଆସିପାରିନଥିଲେ ନେବା ପାଇଁ, ଆଉ ମୁଁ ମୋ ପଦବାବୁ କାରରେ ଯାଇ ପହଞ୍ଚିଥିଲି ଘରେ। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ, ସାବିତ୍ରୀ ମୋତେ କରିବାକୁ ପଡ଼ିଥିଲା ଭିଡ଼ିଓ କଲ୍। ଆଉ ମୁଁ ତା ପରଦିନ ବାହାରି ଯାଇଥିଲି ସତ୍ୟବାନଙ୍କୁ ଦେଖା କରିବା ପାଇଁ। ଫାଇନାଲି ମୋର ଦେଖା ହେଇଯାଇଥିଲା ମୋ ସତ୍ୟବାନଙ୍କ ସହିତ। ସ୍ୱାମୀ ମୋର ଘରକୁ ଆସିକି ବି ଫୋନରେ ଏତେ ବ୍ୟସ୍ତ ଥିଲେ ଯେ ଅଫିସ କାମରେ ତାଙ୍କୁ ଖାଇବାକୁ ବି ସମୟ ହେଉନଥିଲା। ମୁଁ ବାଧ୍ୟ ହେଇକି ସାଙ୍ଗରେ ନେଇଥିବା ମୁଡ଼କିଟିକୁ ତାଙ୍କୁ ଖୁଆଇ ଦେଇଥିଲି। ଆଉ ସାଙ୍ଗମାନେ, ସାବିତ୍ରୀ ଦିନ ତ ଫୋନରେ ହିଁ ମୁଣ୍ଡିଆ ମାରିଥିଲି। ଆଉ ଯେହେତୁ ମୁଁ ପାଖକୁ ଯାଇଛି, ମୋ ସତ୍ୟବାନଙ୍କୁ ତ ଗୋଟେ ମୁଣ୍ଡିଆଟେ ବନୁଛି ନା। ଏସବୁ ସୁଯୋଗ ଆଉ ମିସ୍ କରିହେବ କି? ସ୍ୱାମୀଙ୍କଠୁ ଆଶୀର୍ବାଦ ପାଇବାଟା। ଖୁସି ତ ମତେ ବହୁତ ଲାଗୁଥିଲା। ସାବିତ୍ରୀର ପରଦିନ ହଉ ନା କାହିଁକି, ଯାହା ହଉ ମୋର କିଛି ସମୟ ପାଇଁ ପଛେ ହଉ ତାଙ୍କ ସହିତ ଦେଖା ହେଇଯାଇଥିଲା। ସ୍ୱାମୀ ମୋର 100 ଟଙ୍କା ବଢାଇ ଦେଇ କହିଲେ, "ନିଅ ତମର ଏ ବାଟ ଖର୍ଚ୍ଚ, ଏତେ ଦୂରରୁ ମତେ ଦେଖା କରିବାକୁ ଆସିଥିବାରୁ।" ଆଉ ଠିକ ସେଇ ଟାଇମରେ ବହୁତ ଜୋରରେ ବର୍ଷା ହେଇଯାଇଥିଲା। ଆଉ ତାପରେ ମୁଁ ଆସି ଯାଇଥିଲି ଟିକେ ମୋ ଛାତ ଉପରକୁ। ବହୁତ ଦିନ ହବ ତ ମୋ ଗଛ ବୁର୍ଛ କିଛି ବି ମୁଁ ଦେଖି ପାରୁନଥିଲି। ଆଉ ପୁରୀରେ ଯୋଉ ମାଙ୍କଡ, ସେଥିପାଇଁ ମୁଁ ବାହାରି ଯାଇଥିଲି ଟିକେ ମୋ ଗଛ ବୁର୍ଛ ଦେଖିବାକୁ, ମୋ ଗଛ ମାନଙ୍କର ଅବସ୍ଥା କେମିତି ଅଛି। ଆଉ ଦେଖନ୍ତୁ, ମୋ ଗଛ ଗୁଡାକ ବହୁତ ସୁନ୍ଦର ଥିଲେ ଆଉ ବହୁତ ସାରା ବଢି ବି ଯାଇଛନ୍ତି। ପ୍ରେଗନେନ୍ସି ଟାଇମରେ ମୁଁ ଯୋଉ ସବୁ ଫଳ ଖାଇଥିଲି, ସେ ସବୁ ଫଳର ଏବେ ମଞ୍ଜିରୁ ଗଛ ହେଇଯାଇଛି। ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।